ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବେସନ ଆଳୁ ତରକାରୀ ତିଆରି କରିବି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇବା। ଏବେ ଏଥିରେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା, ଯେମିତି କିଛି ଲମ୍ପସ୍ ନ ରହିବ। ବେଟରକୁ ବେଶୀ ପାଣିଆ କରିବାନି କିମ୍ବା ବେଶୀ ବହଳିଆ କରିବାନି। ତ ଦେଖନ୍ତୁ, ବେସନ ବି ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ବେସନରେ କିଛି ବି ଲମ୍ପସ୍ ନାହିଁ ଦେଖନ୍ତୁ। ତ ଏବେ ଚାଲନ୍ତୁ, ଏବେ ଆମେ ବେସନର ଚକୁଳି ତିଆରି କରିବା। ତ ଏଠି ମୁଁ ଗୋଟେ ତାୱା ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ବେସନକୁ ଆଡ଼୍ କରିଦେବା। ଆଉ ଚାରି ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତା ଭିତରେ ଚାଲନ୍ତୁ ତରକାରୀ ତିଆରି କରିନେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ 3ରୁ 4 ଚାମଚ ତେଲ ଆଡ଼୍ କରିବା। ତେଲ ଯେତେବେଳେ ଗରମ ହେଇଯିବ, ତ ଗୋଟେ ତେଜପତ୍ର ଓ ହାଫ୍ ଚାମଚ ଚିନି ଆଡ଼୍ କରିବା। ଏବେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ କରି କାଟି ନେଇଛି। ତ ପିଆଜକୁ ମଧ୍ୟ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଗୋଟେ ସାଇଡ଼ରୁ ଭଲ ଭାବରେ ବେସନର ଚକୁଳି ହେଇଗଲାଣି। ତ ଏବେ ଆମେ ଆର ସାଇଡ଼କୁ ଓଲଟେଇ ଦେବା। ଆର ସାଇଡ଼ରୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ଦୁଇ ସାଇଡ଼ରୁ ଭଲ ଭାବରେ ସିଝିଗଲାଣି। ଆଉ ଏବେ ଆମ ବେସନ ବି ବିଲକୁଲ ରେଡ଼ି। ତ ଏବେ ଆମେ ଏହି ବେସନକୁ ଥଣ୍ଡା କରିନେବା, ତାପରେ କାଟି ନେବା। ଏଠି ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା 2 ବଡ଼ ଚାମଚ। ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ମସଲାର ସବୁ ତେଲ ବି ଅଲଗା ହେଇଗଲାଣି। ତ ମସଲା ବି ଭଲସେ କଷି ହେଇଗଲାଣି। ତ ଏବେ ଆମେ କଟା ଟମାଟୋ ପକାଇବା। ଏଠି ମୁଁ 2ଟି ଟମାଟୋକୁ କାଟି ନେଇଛି। ଆପଣମାନେ ଟମାଟୋକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ମିଶାଇ ନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ କମ୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋ ବି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏଠି ବେସନ ବି ଥଣ୍ଡା ହେଇଗଲାଣି। ତ ଏବେ ଆମେ ବେସନକୁ କାଟି ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କାଟିପାରିବେ।
ତ ଦେଖନ୍ତୁ, ଏଠି ମୁଁ ବେସନକୁ କାଟି ନେଇଛି ଆଉ ବେସନ ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଟମାଟୋ ବି ସିଝିଗଲାଣି। ତ ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଉଛି, କାରଣ ବେସନ ବି ଝୋଳକୁ ସୋକ୍ କରିବ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାଇବା କିମ୍ବା ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା ଆଉ ଝୋଳକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଝୋଳ ବି ଫୁଟିଗଲାଣି। ତ ଏଠି ମୁଁ ଆଳୁ ନେଇଛି, ସିଝା ଆଳୁ। ତ ଆଳୁକୁ ଆଡ଼୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଭଲସେ ମିଶାଇ ନେବା। ଆପଣମାନେ ବି ଏହି ତରକାରୀର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଝୋଳ ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ବେସନକୁ ଆଡ଼୍ କରିଦେବା। ଭଲ ଭାବରେ ଥରେ ମିଶାଇ ନେବା ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଦେଖିବା ପାଇଁ ବି ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ତରକାରୀ ବି ଟିକେ ଥଣ୍ଡା ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ବେସନ ବି ଡବଲ୍ ହେଇକି ଫୁଲି ଯାଇଛି। ତ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।